ଉଦାହରଣ ଆଗେ ଶୁଣନ୍ତୁ, ଯେଉଁମାନେ ଇଣ୍ଡଷ୍ଟ୍ରିକୁ ତିଆରି କରିଛନ୍ତି ସେଇମାନଙ୍କୁ ଦେଖିକି ବଡ଼ ହେଇଛନ୍ତି। ଯେଉଁ ଇନଷ୍ଟିଚ୍ୟୁଟ୍ କଥା କହିବେ ବା ପାଠ ପଢ଼ିବା କଥା କହିବେ, ସେମାନେ ହେଉଛନ୍ତି ଇନଷ୍ଟିଚ୍ୟୁଟ୍। ମାନେ ତାଙ୍କର କେତେବେଳେ କାହା ପାଇଁ ରାଗ ନାହିଁ, ସବୁବେଳେ ଆତ୍ମୀୟତା, ଭଲ ପାଇବା ସବୁବେଳେ। ସେମାନେ ଯାହା ଦେଇଛନ୍ତି ଆଉ କେହି ଦେଇପାରିବେ।
ଆପଣଙ୍କୁ ଅନେକ ସାରା ଜିନିଷ ବି ଆପଣ ଶିଖିଛନ୍ତି ଉତ୍ତମ ଭାଇନାଙ୍କ, ଉତ୍ତମ ସାର୍।
କାମ କରୁଛୁ ସେମାନଙ୍କୁ ଶିଖିଛୁ। ସେ ଅନୁ ହିଁ ଡାକନ୍ତି ଗେଲରେ, ଅନୁ କ'ଣ କରୁଛୁ, କେଉଁଠି ଅଛୁ, ସିନେମା କେତେ ଦୂର, ସବୁବେଳେ ବୁଝନ୍ତି ଫୋନ୍ କରି। ଆଉ ସେ କଲ୍ ଆସିବନି।
ଗୋଟେ ଲାଇନ୍
କିଛି କହିହେବନି, ପ୍ଲିଜ୍ ପ୍ଲିଜ୍। ଦେଖନ୍ତୁ, ସେ ବିଧିର ବିଧାନ କେହି କାହାକୁ ଅଟକେଇବେନି। ସମସ୍ତେ ଜନ୍ମ ହେଇଛୁ, ସମସ୍ତେ ତାଙ୍କ କାମ ସାରିକି ଯିବେ। ବଟ୍ ସେ ଗୋଟେ ଏମିତି ମଣିଷ ଜଣେ, ମାନେ ତାଙ୍କର କେତେବେଳେ କାହା ପାଇଁ ରାଗ ନାହିଁ, ସବୁବେଳେ ଆତ୍ମୀୟତା, ଭଲ ପାଇବା ସବୁବେଳେ। କାହାକୁ ବି ନାହିଁ, ଟେକ୍ନିସିଆନ୍ ମାନଙ୍କୁ ନାହିଁ, ଆର୍ଟିଷ୍ଟମାନଙ୍କୁ ନାହିଁ, କାହା ପାଇଁ ନାହିଁ।
ଆପଣଙ୍କୁ ତ ଭଲ ନାଁରେ ଡାକୁଥିଲେ, କ'ଣ ଡାକନ୍ତି?
ନାଇଁ, ଆମେ ଉତ୍ତମ ଭାଇ ହିଁ ଡାକୁ ବହୁତ।
ଆପଣଙ୍କୁ ସେ ଡାକୁଥିଲେ କ'ଣ?
ସେ ଅନୁ ହିଁ ଡାକନ୍ତି ଗେଲରେ, ଅନୁ କ'ଣ କରୁଛୁ, କେଉଁଠି ଅଛୁ, ସିନେମା କେତେ ଦୂର, ସବୁବେଳେ ବୁଝନ୍ତି ଫୋନ୍ କରି। ଆଉ ସେ କଲ୍ ଆସିବନି।
ଲାଷ୍ଟ ଟାଇମ୍ କ'ଣ କଥା ହେଇଥିଲେ?
ହଁ, ଏବେ ଦେଖା ହେଇଥିଲା।
କଥା ହେଇଥିଲେ ଆପଣ?
ହଁ, ଦେଖା ହେଇଥିଲା। ଆସୁଛି ଏମିତି ଆସ୍ତେ ଆସ୍ତେ। ଗୋଟେ ଫଙ୍କସନ୍କୁ ଆସିଥିଲେ, ଦେଖା ହେଇଥିଲା ଜଣେ, ସେଇଠି କଥା ହେଇଥିଲୁ ବସିକରି, ବସିକି ଏକାଠି ଖାଇବା ପିଇବା କରିଥିଲେ। ସେଇଠୁ ଲାଷ୍ଟ ଦେଖା ହେଇଥିଲା, ତାପରେ ଦେଖା ହେଇନି।
ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରିଥିଲେ କ'ଣ?
ହଁ, ସବୁବେଳେ ସବୁବେଳେ ବୁଝ। ସରି।
ଆଉ କ'ଣ ଡାକ ଗୋଟେ ଇଏ ଯେଉଁ ଲାଷ୍ଟ ଟାଇମ୍ ମାନେ ଗୋଟେ ଜିନିଷ ଦେଖିବାକୁ ଚାହିଁବେ?
ଉଦାହରଣ ଆଗେ ଶୁଣନ୍ତୁ, ଯେଉଁମାନେ ଇଣ୍ଡଷ୍ଟ୍ରିକୁ ତିଆରି କରିଛନ୍ତି ସେଇମାନଙ୍କୁ ଦେଖିକି ବଡ଼ ହେଇଛନ୍ତି। ଯେଉଁ ଇନଷ୍ଟିଚ୍ୟୁଟ୍ କଥା କହିବେ ବା ପାଠ ପଢ଼ିବା କଥା କହିବେ, ସେମାନେ ହେଉଛନ୍ତି ଇନଷ୍ଟିଚ୍ୟୁଟ୍। ଆଜି ଯଦି ସମସ୍ତେ ତାଙ୍କୁ ଦେଖୁଛନ୍ତି, ଜାଣୁଛନ୍ତି, ଆମ ପର ଜେନେରେସନ୍, ମୁଁ କହିବି ତାଙ୍କୁ ଦେଖିକି ଶିଖ। ସେମାନେ ଯାହା ଦେଇଛନ୍ତି ଆଉ କେହି ଦେଇପାରିବେ।
ଆପଣଙ୍କୁ ଅନେକ ସାରା ଜିନିଷ ବି ଆପଣ ଶିଖିଛନ୍ତି ଉତ୍ତମ ଭାଇନାଙ୍କ, ଉତ୍ତମ ସାର୍।
କାମ କରୁଛୁ ସେମାନଙ୍କୁ ଶିଖିଛୁ। ସରି।